ସମ୍ବଲପୁର ଜିଲ୍ଲା ଖଡୁରା ସମାଜର ମହିଳା ଶାଖା ଗଠନ ହେବା ପରେ ରବିବାର ଦିନ 5ଟା ସମୟରେ ଏହାର ପ୍ରଥମ ମହିଳା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରବିବାର ସମ୍ବଲପୁର ସହରର ଜଲାରାମ ମନ୍ଦିର ଠାରେ ସମ୍ବଲପୁର ଖଡୁରା ସମାଜର ସଭାପତି ବିଦେଶୀ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଖଡୁରା ସମାଜ ସମ୍ବଲପୁରର ମହିଳା ସଭାନେତ୍ରୀ ଆଇନଜୀବୀ ସସ୍ମିତା ସାହୁ, ଉପସଭାନେତ୍ରୀ ସଞ୍ଜିତା ନାୟକ, ସମ୍ପାଦିକା ଝିଲି ମହାପାତ୍ର, ଜୁଲି ନାୟକ, କୋଷାଧ୍ୟକ୍ଷା ଚୁମକି ନାୟକ, ସନ୍ତୋଷିନୀ ନାୟକ, ଯୁଗ୍ମ ସମ୍ପାଦିକା ସୁଜାତା ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ସମ୍ମିଳନୀରେ ରେଢ଼ାଖୋଲ ବିଧାୟକ ରୋହିତ ପୂଜାରୀ ଯୋଗଦେଇ ସମାଜର ପ୍ରତିନିଧିଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ମଧ୍ୟ କରିଥିଲେ। ବିଶେଷ କରି ସମ୍ବଲପୁର ସହରରେ ଥିବା ଖଡୁରା ସମାଜର ମହିଳାଙ୍କୁ ସଂଗଠିତ କରିବା ସହ ଖଡୁରା ସମାଜକୁ ଆଗେଇ ନେବାକୁ ଏକ କଲ୍ୟାଣ ମଣ୍ଡପ ନିର୍ମାଣ କରିବା ଉପରେ ଗୁରୁତ୍ୱାରୋପ କରାଯାଇଥିଲା। ଏଥିପାଇଁ ଆବଶ୍ୟକ ଜମି ଯେପରି ସମାଜକୁ ମିଳିପାରିବ, ସେ ନେଇ ସମାଜର ପ୍ରତିନିଧିମାନେ କାର୍ଯ୍ୟ କରିବାକୁ ଆଜିର ସମ୍ମିଳନୀରେ ନିଷ୍ପତ୍ତି ନିଆଯାଇଛି। ଏହି ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ସମ୍ବଲପୁର ଖଡୁରା ସମାଜର ସଭାପତି ବିଦେଶୀ ନାୟକ, ସମ୍ପାଦକ ରାଜେନ୍ଦ୍ର ନାୟକ, ଜିଲ୍ଲା ସଂଯୋଜକ କୃଷ୍ଣଚନ୍ଦ୍ର ନାୟକ, ରାଜ୍ୟ କମିଟି ବରିଷ୍ଠ ସଭ୍ୟ ରବୀନ୍ଦ୍ର ସୁବୁଦ୍ଧି, ସମ୍ବଲପୁର କାର୍ଯ୍ୟକର୍ତ୍ତା ଶ୍ରୀକାନ୍ତ ନାୟକ, ଟୁନା ନାୟକ, ଶଙ୍କର ମହାପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏହି ମହିଳା ସମ୍ମିଳନୀ ଶେଷରେ ସୋନାଲି ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣ ଟିକେ ପରିଚୟ ଦେଲେ।
ନମସ୍କାର ଆଜ୍ଞା, ମୁଁ ବିଦେଶୀ ନାୟକ, ଖଡୁରା ସମାଜର ପ୍ରେସିଡେଣ୍ଟ।
ଆଜି ସମାଜର ଗୋଟେ ସମ୍ମିଳନୀ ହେଇଥିଲା, ମହିଳାମାନଙ୍କୁ ନେଇକି ହେଇଥିଲା। ଆପଣଙ୍କର ମହିଳା ଶାଖା ଗଠନ ହେଲା ପରେ ପହିଲା ସମ୍ମିଳନୀ ହେଲା, କାଣା କାଣା ସବୁ ବିଷୟ ଆଲୋଚନା କଲେ?
ବିଲେଚନା ସେମାନେ କେମିତି ଏକତା ହେବେ, ତାଙ୍କ ଭିତରେ କେମିତି ପ୍ରତିଭା ବଢିବ, କାହାର କୋଉ ଟ୍ୟାଲେଣ୍ଟଟା ଅଛି, ତାଙ୍କେ ତାଙ୍କେ ଭିତରେ କେମିତି ଏକତା ରହିବ, ସମାଜରେ କେମିତି ଉନ୍ନତି କରିପାରିବେ, ସେ ବିଷୟରେ ଆଲୋଚନା କଲେ।
ଆଉ କିଛି ମଣ୍ଡପ ନେଇକି, ଜାଗା ନେଇକି?
ସେଇ ହିସାବରେ ଆମେ ସମ୍ବଲପୁର ବିଧାୟକ ଆଜ୍ଞାଙ୍କୁ, ରୋହିତ ପୂଜାରୀ ଆଜ୍ଞାଙ୍କୁ ପ୍ରାର୍ଥୀକୁ ନିମନ୍ତ୍ରଣ କରିଥିଲେ, ସେ ଆସିଥିଲେ। ଆମର ଯେହେତୁ ସ୍ଥାୟୀ ଜାଗା ନାହିଁ, ଅସ୍ଥାୟୀ ଜାଗାରେ ଆମେ ଗୋଟେ ମିଟିଂ କରୁଛେ ସବୁ ମାସ। ସ୍ଥାୟୀ ଜାଗା ପାଇଁ ତାଙ୍କୁ ଗୋଟେ ଆମେ ଦାବି ରଖିଲୁ ଯେ ଏବେ ଆମର ଗୋଟେ କଲ୍ୟାଣୀ ମଣ୍ଡପ କରାଯାଉ ବୋଲିକିନା ଆମ ସମାଜର।
କେନ୍ କେନ୍ ଅଞ୍ଚଳରୁ ସବୁ ପ୍ରତିନିଧି ଆସିଥିଲେ ଆଜି?
ସମ୍ବଲପୁର ସବୁ।
ସବୁ ଅଞ୍ଚଳ?
ସବୁ ଅଞ୍ଚଳରୁ ଆସିଥିଲେ।
ମୋ ନାଁ ଜୁଲି ମହାପାତ୍ର, ମୁଁ ଖଡୁରା ମହିଳା ସମାଜର ସେକ୍ରେଟାରୀ।
ଆଜି ମହିଳା ସମାଜର ଗୋଟେ ସମ୍ମିଳନୀ ହେଇଥିଲା।
ଆଜ୍ଞା।
ତ କାଣା କାଣା ସବୁ ଆଲୋଚନା ହେଲା ଆଜି ସମ୍ମିଳନୀ?
ଏଥିରେ ଆମେ ଆଲୋଚନା କରିଲୁ କି ଆମର ମହିଳା ସମାଜ ଗଠିତ ହେଇଛି, ମହିଳା ମାନଙ୍କୁ କେମିତି ଆମେ ମହିଳା ମାନଙ୍କର କେମିତି ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ବୋଲିକିରି ପଦକ୍ଷେପ ନେବା ପାଇଁ ଆମେ ରୋହିତ ପୂଜାରୀ ସାର୍ଙ୍କୁ ଡାକିଥିଲୁ। ସେଥିରେ ଆମେ ଆଲୋଚନା କରିଛୁ କି ମହିଳାଙ୍କର କେମିତି ଆର୍ଥିକ ସ୍ତରରେ ସେମାନେ ସୁଦୃଢ ହେଇପାରିବେ ଆଉ କିଛି ରୋଜଗାର କରି ସ୍ୱାବଲମ୍ବୀ ହେଇପାରିବେ।
ଆଉ ସମାଜର କାଣା କାଣା ବିଷୟ ଉପରେ ଆଲୋଚନା?
ସମାଜର ବିଷୟ ହେଲା କି ଦୀର୍ଘ ବିଗତ 18 ବର୍ଷ ହେଲା ଆମ ସମାଜ ଅସ୍ଥାୟୀ ଭାବରେ ସଭା କାର୍ଯ୍ୟ ତୁଲାଉଛି, ଯୋଉଦ୍ୱାରା କି ତାକୁ ବହୁତ ସାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଆଉ ଆମକୁ ସ୍ଥାୟୀ ଜାଗାଟେ ଦିଆଯାଉ, ଯୋଉଥିରେ କି ଆମେ ଆମର ସମସ୍ୟାର ସମାଧାନ କରିବା ପାଇଁ ଆମେ ସକ୍ଷମ ହବୁ।